ନମସ୍କାର। ସୁଧୀର ସାଉଣ୍ଡ ଖୁଣ୍ଟପାଲି ୟୁଟ୍ୟୁବ୍ ଚ୍ୟାନେଲ୍ର ହିଟ୍ ଯୋଡ଼ି କାର୍ଯ୍ୟକ୍ରମ ଦେଖୁଥିବାର ପଶ୍ଚିମ ଓଡ଼ିଶାର ସବୁ ଶ୍ରୋତା ବନ୍ଧୁମାନଙ୍କୁ ମୁଇଁ ସୁଧୀର ଏ କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ। ଆଜି ଆମେ ଏଇ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଡଣ୍ଡ ଜଗତର ଦୁଇ ଜଣ ବର୍ଷିଆନ କଳାକାରଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ପାଇଛୁ। ତ ସେ ଭିତରୁ ଜଣେ ହେଲେ ଦଣ୍ଡ ସମ୍ରାଟ ରସିକ ସାହୁ, ଆଉ ଜଣେ ହେଲେ ତାଙ୍କର ସାଙ୍ଗେ ସବୁବେଳେ ସେ କୁଟିଲା ଭୂମିକାରେ ଅଭିନୟ କରସନ୍ ଡାକ୍ତର ସାହୁ। ଆଜ୍ଞା ନମସ୍କାର।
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 କେନ୍ତା ଅଛନ୍ ଆଜ୍ଞା?
ଭଗବାନଙ୍କର ଆଶୀର୍ବାଦରୁ ଭଲ ଅଛେ ଆଜ୍ଞା।
ତ ଆଜି ଆମେ ଗୋଟେ ବଢ଼ିଆ ସୁଯୋଗରେ ମାନେ ଯୁଡ଼ି ହିସାବରେ ଦୁଇ ଜଣଙ୍କୁ ପାଇଛୁଁ। ବହୁତ ଦିନରୁ ଗୋଟେ ଆଶା ଥିଲା ଯେ ରସିକ ସାହୁଙ୍କର ସାଙ୍ଗେ ଆମେ ଦେଖୁଛନ୍ ବି ଦର୍ଶକମାନେ ଡାକ୍ତର ସାହୁଙ୍କୁ କୁଟିଲା ଭୂମିକାରେ।
ଆଜ୍ଞା ଆଜ୍ଞା।
ତ ଆଜି ଆମେ ରାଧା ଏବଂ କୁଟିଲା ଦୁଇ ଜଣଙ୍କୁ ପାଇଛୁଁ।
ଆଜ୍ଞା।
ତ ଇ ଉପରେ ଆମେ ଟିକେ ଆଜି କାର୍ଯ୍ୟକ୍ରମ ଆମେ ଆଗକେ ବଢ଼ାମା।
ଠିକ୍ ଅଛି ଆଜ୍ଞା। ଲୀଲା ଦଣ୍ଡ ନୃତ୍ୟରେ ତ ପହଲା କୁଟିଲା ବାହାରସି।
ଆଜ୍ଞା।
ଆର୍ ମୋର୍ ଚାଲା ଡାକ୍ତରକେ ମୁଇଁ କହୁଛେଁ, ସେ କୁଟିଲାର ଚାରି ଯୁଗର ଜନ୍ମ ଗୋଟେ ଗୀତଟେ ଗାଇବା।
ଧନ୍ୟବାଦ।
ଆଜ୍ଞା ନମସ୍କାର। ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ, ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ, କେନ୍ତା କରି ଜନମେଲି ମୁଇଁ ଗୋପ ଭୁବନ। ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ, ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ। ଶ୍ରୀ ସତ୍ୟ ଯୁଗରେ ଜାଣ ଶ୍ରୀବତ୍ସ ଘରେ ଜନମ, ମୁଇଁ ଶ୍ରୀବତ୍ସ ଘରେ ଜନମ। ଶ୍ରୀ ସତ୍ୟ ଯୁଗରେ ଜାଣ ଶ୍ରୀବତ୍ସ ଘରେ ଜନମ ଗୋ, ଶ୍ରୀବତ୍ସ ଘରେ ଜନମ। ଲକ୍ଷ୍ମୀକେ ମୁଇଁ ଜୁଗିଥିଲି, ଲକ୍ଷ୍ମୀକେ ମୁଇଁ ଜୁଗିଥିଲି, ଇଲାବତୀ ମୋର ନାମ। ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ। ତ୍ରେତୟା ଯୁଗରେ ଜାଣ ବିଭୀଷଣ ଘରେ ଜନ୍ମ ଗୋ, ବିଭୀଷଣ ଘରେ ଜନ୍ମ। ତ୍ରେତୟା ଯୁଗରେ ଜାଣ ବିଭୀଷଣ ଘରେ ଜନ୍ମ ଗୋ, ବିଭୀଷଣ ଘରେ ଜନ୍ମ। ସୀତାକେ ମୁଇଁ ଜୁଗିଥିଲି, ସୀତାକେ ମୁଇଁ ଜୁଗିଥିଲି, ତ୍ରିଜଟା ମୋହର ନାମ। ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ। ଦ୍ୱାପରେ ଗୋପପୁରରେ ଜନ୍ମ ସୁସେଣଙ୍କ ଘରେ, ମୋର ଜନ୍ମ ସୁସେଣଙ୍କ ଘରେ। ଦ୍ୱାପରେ ଗୋପପୁରରେ ଜନ୍ମ ସୁସେଣଙ୍କ ଘରେ, ମୋର ଜନ୍ମ ସୁସେଣଙ୍କ ଘରେ। ରାଧାକେ ମୁଇଁ ଜୁଗିଥିଲି, ରାଧାକେ ମୁଇଁ ଜୁଗିଥିଲି, କୁଟିଲା ମୋହର ନାମ। ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ, ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ। ଏ କଲି ଯୁଗରେ ଜାଣ ନୀଳାଚଲେ ବାସ ପୁଣ, ମୋର ନୀଳାଚଲେ ବାସ ପୁଣ। ଏ କଲି ଯୁଗରେ ଜାଣ ନୀଳାଚଲେ ବାସ ପୁଣ, ମୋର ନୀଳାଚଲେ ବାସ ପୁଣ। ରାଧାକୃଷ୍ଣ ପାଦେ ଧ୍ୟାନ ଲେଖଇ ରସିକ ହୀନ। ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ, ତୁମେ ଶୁଣ ଶୁଣ ସନ୍ଥ ଜନ ମୋର ଜନମ।
ବହୁତ ବହୁତ ସୁନ୍ଦର ଆଜ୍ଞା। ଆଉ ଆପଣ ଗୀତ ମାଧ୍ୟମରେ କୁଟିଲାର ଚାରି ଯୁଗର ଜନ୍ମ କଥା କହିଲେ।
ଆଜ୍ଞା।
ଆଉ ଦର୍ଶକମାନେ ବି ନିହାତି ଭାବେ ତାର ଉପରେ ଜାଣିପାରିଥିବେ।
ଆଜ୍ଞା।
ତ ବର୍ତ୍ତମାନ ଆମେ ଦଣ୍ଡ ସମ୍ରାଟ ରସିକ ସାହୁଙ୍କ ଠାରୁ କିଛି ଦୁଇ ପଦ ଆଶା କର୍ମା ଗୀତ।
ଠିକ୍ ଅଛି ଆଜ୍ଞା। ପହଲା ସିନ୍ ତ କୁଟିଲା ସିନ୍ ସରି ଆସି, ତାପରେ ଯେତେବେଳେ ରାଧା ଆଉ କୁଟିଲା ଭେଟ ପଡ଼ସନ୍, ସେତେବେଳେ ଆମର ପରିଚୟ ଦେଇକରି ଆମେ ଆସୁ ଏବଂ ରାଧାଙ୍କର ବାବଦରେ କିଛି ତାତ୍ତ୍ୱିକ ଜିନିଷ ଗାଏସୁଁ। ସୃଷ୍ଟି ଆରମ୍ଭ ସମୟେ ପ୍ରଭୁ ନିରାକାର, ବାମଙ୍ଗୁ ଏକ ଦେବୀ କରିଲେ ତିଆର। ଲକ୍ଷ୍ମୀ ବୋଲି ନିରାକାର ତାର ନାମ ଦେଲେ, ଆପେ ଲକ୍ଷ୍ମୀ ଏକ ଦେବୀ ଆବିଷ୍କାର କଲେ। ଜଣେ ଲକ୍ଷ୍ମୀ ଜଣେ ରାଧା ନାମ ବୋଲାଇଲେ। ସେହିଠାରେ ନିରାକାର ବେଣୀ ରୂପ ହେଲେ। ଚତୁର୍ଭୁଜ କୃଷ୍ଣଙ୍କୁ ଯେ ଲକ୍ଷ୍ମୀ ସେବା କଲେ, ଦ୍ୱିଭୁଜ କୃଷ୍ଣଙ୍କୁ ରାଧା ବନମାଳ ଦେଲେ। କିନ୍ତୁ ହରିବଂଶରେ ପ୍ରମାଣ ଅଛି।
କାଁ ବୋଲିକିରି?
ବିଷ୍ଣୁ ଯୋଗ ନିଦ୍ରାକୁ ଗୋମାତା ସରସ୍ୱତୀ, ଗୋମାତା ସରସ୍ୱତୀ ବୀଣା ବାଦନ କରିଣ ନିଦ୍ରା ଭାଙ୍ଗିଛନ୍ତି, ନିଦ୍ରା ଭାଙ୍ଗିଛନ୍ତି ଆଜ୍ଞା, ନିଦ୍ରା ଭାଙ୍ଗିଛନ୍ତି, ନିଦ୍ରା ଭାଙ୍ଗିଛନ୍ତି ଆଜ୍ଞା, ନିଦ୍ରା ଭାଙ୍ଗିଛନ୍ତି। ବିଷ୍ଣୁ କୋପ ହୋଇ ତହୁଁ ଅଭିଶାପ ଦେଲେ, ସେ ତ ଅଭିଶାପ ଦେଲେ, ଗଉଡ଼ ଗୃହରେ ଜନ୍ମ ହୋଇବ ବୋଇଲେ, ହୋଇବ ବୋଇଲେ ଆଜ୍ଞା, ହୋଇବ ବୋଇଲେ, ହୋଇବ ବୋଇଲେ ଆଜ୍ଞା, ହୋଇବ ବୋଇଲେ। ଗୋମାତା ଦୂତିକା ରୂପେ ଗୋପରେ ଜନ୍ମିବ, ସେ ତ ଗୋପରେ ଜନ୍ମିବ, ରାଧାକୃଷ୍ଣଙ୍କର ସେବା ନୀତି କରୁଥିବ, ନୀତି କରୁଥିବ ଆଜ୍ଞା, ନୀତି କରୁଥିବ, ନୀତି କରୁଥିବ ଆଜ୍ଞା, ନୀତି କରୁଥିବ। ବିଷ୍ଣୁ ଅର୍ଦ୍ଧଚନ୍ଦ୍ର ସେନା ଅର୍ଦ୍ଧେ ଅଟେ କୃଷ୍ଣ, ସତେ ଅର୍ଦ୍ଧେ ଅଟେ କୃଷ୍ଣ। ହରିବଂଶରେ ପ୍ରମାଣ ରସିକ ରଚନ, ରସିକ ରଚନ ଆଜ୍ଞା, ରସିକ ରଚନ, ରସିକ ରଚନ ଆଜ୍ଞା, ରସିକ ରଚନ।
ବହୁତ ବହୁତ ସୁନ୍ଦର ଆଜ୍ଞା। ଆମେ ଦଣ୍ଡ ସମ୍ରାଟ ରସିକ ସାହୁଙ୍କର ଲେଖା ଦୁଇ ଜଣଙ୍କର ମୁହଁରୁ ଗୋଟେ ଗୋଟେ ଗୀତ ଶୁଣିଲା।
ଆଜ୍ଞା।
ବଢ଼ିଆ ଲାଗଲା।
ଆଜ୍ଞା।
ତ ଆପଣ ଦୁଇ ଜଣ ଅଭିନୟ କରବାର କେତେ ବର୍ଷ ହେଲାନ?
ଏଇଟା କମ୍ ସେ କମ୍ ଆଜ୍ଞା 25-30 ବର୍ଷ ହେଇଯିବାନ। ମିକ୍ସଚର ଡଣ ଭାଙ୍ଗଲା ପରେ ଡାକ୍ତର ବାବୁ ସେଦିନ ମୋର୍ ସାଙ୍ଗେ କୁଟିଲା ଭୂମିକା କରୁଛନ୍।
ଆଜ୍ଞା, ଲମ୍ବା ସଫର।
ଆଜ୍ଞା।
ତ ଆଗକେ ତାପରେ ଯିମା ପ୍ରୋଗ୍ରାମ।
ଠିକ୍ ଅଛି ଆଜ୍ଞା।
ଗୋଟେ ନନ୍ଦ ଭାଉଜଙ୍କର ଆହୁରି ମିକ୍ସ ଗୀତ ମାନେ ବଢ଼ିଆ ବଢ଼ିଆ ଗୀତ ମାନେ ପ୍ରୋଗ୍ରାମରେ ପରିବେଷଣ ହେସି।
ଆଜ୍ଞା।
ସେ ଉପରେ ଦୁଇ ଲାଇନ୍ ଗାଏମା।
ରାଧା କୁଟିଲାକି କହୁଛନ୍ ଯେ ତୁମେ ମୋର ହଉଛ ଗେଲେଇ ନନ୍ଦ ଏ, ତୁମେ ଯେତେବେଳେ ଶାଶୁରକେ ଯିବ ମୋର୍ କଥାକେ ମାନିକରି ଚଲବ ବୋଲେ ସେନେ କିଛି ଅସୁବିଧା ନାଇଁ ହେବା ବୋଲି ସେ ବୁଝଉଛନ୍।
ତ ସେ ଉପରେ ଗୀତଟି ଯିମା।
ନୀତି ଶିକ୍ଷା ଉପରେ ଏଇ ଗୀତଟା ଲେଖା ହେଇଛି। ମୋର୍ କଥା କେ ଥିବୁ ମାନି, ମୋର୍ କଥା କେ ଥିବୁ ମାନି, ମୋର୍ ସୁରୁ ନନି, ମୋର୍ କଥା କେ ଥିବୁ ମାନି। ମା ଘରେ କେତେ ସୁଖ ଖଟି ଗଲେ ବଡ଼େ ଦୁଃଖ, ମା ଘରେ କେତେ ସୁଖ ଖଟି ଗଲେ ବଡ଼େ ଦୁଃଖ। ଜାନି ଜାନି ନାଇଁ ହେବୁ ଅଜ୍ଞାନୀ ମୋର୍ ସୁରୁ ନନି, ମୋର୍ କଥା କେ ଥିବୁ ମାନି। 12 ସ୍କନ୍ଧ ଭାଗବତରେ ପ୍ରମାଣ ଅଛି।
କାଁ ବୋଲିକିରି?
ଗୋବିନ୍ଦ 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 ଗୋବିନ୍ଦ।
ପଦୁ ଗଲୁଛି ମକରନ୍ଦ। ହଁ।
ଗୋ ବିତ୍ ଯୋଗ ଆନନ୍ଦ।
ଆଚ୍ଛା।
ଗୋ ଅର୍ଥ ଯେ ପୃଥିବୀ, ଯେ ପୃଥିବୀର ବିଶାରଦ ଗୋ ଅର୍ଥ ଯେ ଗାଈ, ଯେ ଗାଈ ମାନଙ୍କର ବିଶାରଦ ଗୋ ଅର୍ଥ ଯେ ଇନ୍ଦ୍ରିୟ, ଯେ ଇନ୍ଦ୍ରିୟ ମାନଙ୍କର ବିଶାରଦ ଏଇ ତିନି ଗୋବିନ୍ଦ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର।
ହଁ। ତାକୁ ଗୋବିନ୍ଦ କୁହାଯାଏ। ହଁ। ତାକୁ ଗୋବିନ୍ଦ କୁହାଯାଏ। ହଁ। ତାକୁ ଗୋବିନ୍ଦ କୁହାଯାଏ। ଆଚ୍ଛା।
ଏଣୁ ଶ୍ରୀମଦ୍ ଭଗବତ ଗୀତାରେ ବ୍ୟାସଦେବ କୃଷ୍ଣ ବନ୍ଦେ ଜଗତ ଗୁରୁ ବୋଲି କହିଛନ୍ତି।
ହଁ। ଆଚ୍ଛା।
ପ୍ରଥମ ଗୋବିନ୍ଦ ନିଜ ପିତାମାତା, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଏ ମା ବୁଆ ଠାନୁ ଆରୁ କେ ଅଛେ ରେ ବଡ଼, ତାର ସଙ୍ଗେ ସମାନ ଦୁହେଁ ଶାଶୁ ଆର ଶ୍ୱଶୁର।
ଦ୍ୱିତୀୟ ଗୋବିନ୍ଦ ଗୁରୁ, ଜ୍ଞାନମୟ କଳ୍ପତରୁ।
ମା ବୁଆ ଠାନୁ ଆରୁ କେ ଅଛେ ରେ ବଡ଼, ତାର ସଙ୍ଗେ ସମାନ ଦୁହେଁ ଶାଶୁ ଆର ଶ୍ୱଶୁର। ଘରର ଗୁସିଆ ଦେବତା ଇ କଥାଟା ସତ୍ କଥା, ଘରର ଗୁସିଆ ଦେବତା ଇ କଥାଟା ସତ୍ କଥା। ଗୁଡ଼ ଦେଇ ପିଉଥିବୁ ପାନି ମୋର୍ ସୁରୁ ନନି, ମୋର୍ କଥା କେ ଥିବୁ ମାନି, ମୋର୍ କଥା କେ ଥିବୁ ମାନି, ମୋର୍ ସୁରୁ ବନି, ମୋର୍ କଥା କେ ଥିବୁ ମାନି। ଅଚିହ୍ନା ବନ୍ଧୁ କେ ପାଶେ ନାଇଁ ଦେବୁ ରେ ଠାବ, କଥା କହି ଭଙ୍ଗେଇ ଦେସି ସ୍ୱାମୀ ସ୍ତ୍ରୀର ଭାବ। ଅଚିହ୍ନା ବନ୍ଧୁ କେ ପାଶେ ନାଇଁ ଦେବୁ ରେ ଠାବ। କଥା କହି ଭଙ୍ଗେଇ ଦେସି ସ୍ୱାମୀ ସ୍ତ୍ରୀର ଭାବ। ରସିକ ସାହୁ ରଚନା ଇଟା ସଂସାରର ଚଲନ। ରସିକ ସାହୁ ରଚନା ଇଟା ସଂସାରର ଚଲନ। ତୁଇ ତ ପରର ଘରେ ହେବୁ ପାଟ ରାନୀ ମୋର ସୁରୁବନି, ମୋର କଥା କେ ଥିବୁ ମାନି, ମୋର କଥା କେ ଥିବୁ ମାନି ମୋର ସୁରୁବନି, ମୋର କଥା କେ ଥିବୁ ମାନି।
ବହୁତ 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 ବଢ଼ିଆ ଆଜ୍ଞା। ଆଉ ଇତାଟ ଆହୁରି ଲମ୍ବା ମାନେ ଫାର୍ଷ୍ଟ ସିନ୍ଟା ଆମେ କୁଞ୍ଜଘରକେ ଟିକେ ଯାତା ବୋଲେ ଭଲ ଲାଗତା।
ଆଜ୍ଞା।
କମ୍ ସମୟ ଭିତରେ ଯେହେତୁ ଇ କାର୍ଯ୍ୟକ୍ରମ ହଉଛେ।
ଆଜ୍ଞା।
ତ ଆଗକେ ଟିକେ ଯିମା।
ଠିକ୍ ଅଛି। କୃଷ୍ଣ ଯେତେବେଳେ କୁଞ୍ଜଘରକେ ଆସନ୍, ସେ ରାଧା ରାଧା ବୋଲି ଉଠାସନ୍, ଆର୍ ଉଠି ସାରିଲା ପରେ ତାହାକୁ ପରିଚୟ ମଗା ହେସି। କାହିଁ ଲାଗି କଥାରେ ଅଛି ଆଜ୍ଞା, ଅଜ୍ଞାତ କୁଳଶ୍ରେଷ୍ଠ ବାସ ନ ଦେୟ।
କୃଷ୍ଣଙ୍କୁ ପରିଚୟ ମାଗସନ୍?
ଯାହାର ଜାତି ଗୋତ୍ର ଜଣା ନାହିଁ ତାହାକୁ ଗୃହରେ ବାସସ୍ଥାନ ଦେବା ଅନୁଚିତ। ଯେ ବି ହଉ, ତାହାକୁ ଟିକେ ପରିଚୟ ମାଗବାକୁ ପଡ଼ବା।
ଆଜ୍ଞା,
ଆଉ ପରିଚୟ ଦେଲେ ତାପରେ ଯାଇକି ତାହାକୁ ଗ୍ରହଣ କରାଯିବା।
ଠିକ୍ ଠିକ୍।
ଏଇଟା ହେଉଛି ତାର ବିଷୟଟା।
ଆଜ୍ଞା।
ନାମ କହରେ ନାଗର, ନାମ ପରିଚୟ ଦେଇ ଦରବାରୁ ହୁଅ ଦୂର। ନାମ ପରିଚୟ ଦେଇ ଦରବାରୁ ହୁଅ ଦୂର। ନାମ କହରେ ନାଗର। ଭାଗବତ ଚାରିକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର ଗୋ, ଆଦ୍ୟ ପ୍ରାନ୍ତ ଯୁକ୍ତ କର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ଭୁଞ୍ଜାଇ ଲବଣୀ ସର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ଭୁଞ୍ଜାଇ ଲବଣୀ ସର। ନାମ କହରେ ନାଗର। ଭାଗବତ ଚାରି ଅକ୍ଷର ହେଲା।
ହଁ।
ଆଦ୍ୟ ଅକ୍ଷର ଭା।
ଆଚ୍ଛା।
ଏବଂ ପ୍ରାନ୍ତ ଅକ୍ଷର ହେଲା ତ।
ଆଚ୍ଛା ଆଚ୍ଛା ଆଚ୍ଛା।
ହରିବଂଶ ଚାରି ଅକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର ଗୋ, ଆଦ୍ୟ ପ୍ରାନ୍ତ ଯୁକ୍ତ କର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ଗଲେ ଦେବୀ ଫୁଲ ହାର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ଗଲେ ଦେବୀ ଫୁଲ ହାର। ନାମ କହରେ ନାଗର। ହରିବଂଶ ଚାରି ଅକ୍ଷର ହେଲା, ଆଦ୍ୟ ଏବଂ ପ୍ରାନ୍ତକୁ ଯୁକ୍ତ କଲେ ହେଲା ହସ। ତୁମର ଯଦି ନା କହିବ, ହସ ହସ ବଦନରେ ତମକୁ ମୁଁ ଗୋଟେ ଫୁଲ ହାରଟେ ଦେମି। ଆଗ ରାମାୟଣ ଚାରି ଅକ୍ଷର ଆଦ୍ୟ ପ୍ରାନ୍ତ ଯୁକ୍ତ କର ଗୋ, ଆଦ୍ୟ ପ୍ରାନ୍ତ ଯୁକ୍ତ କର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ନିୟମ ତୋର ଗୁରୁଦ୍ୱାର। ଆଦ୍ୟ ପ୍ରାନ୍ତ ଯୁକ୍ତ କଲେ ନିୟମ ତୋର ଗୁରୁଦ୍ୱାର। ନାମ କହରେ ନାଗର। ନାମ ପରିଚୟ ଦେଇ ଦରବାରୁ ହୁଅ ଦୂର। ନାମ ପରିଚୟ ଦେଇ ଦରବାରୁ ହୁଅ ଦୂର। ନାମ କହରେ ନାଗର।
ଇଟା ତ ଆପଣ ଶ୍ରୀକୃଷ୍ଣଙ୍କୁ ପଚରାଲେ ନା କହ ବୋଲିକିରି।
ଆଜ୍ଞା।
ନା ସେ କହିଲା ପରେ ତାପରେ କାଣା ହେସି ଆଗକେ?
ତାପରେ ସେ ମୋର ନାଁ କୃଷ୍ଣ ବୋଲି କହେସ। ସେନୁ କୃଷ୍ଣ ବାବଦରେ ସକାଳ ପାଦ ପ୍ରଶ୍ନ ଉତ୍ତର ଚାଲସି।
ପ୍ରଶ୍ନ ଉତ୍ତର ଚାଲସି, ଡଣ୍ଡରେ ଯେନ୍ତା ଚାଲସି।
ଆଜ୍ଞା ଆଜ୍ଞା।
ଆଉ ଲାଷ୍ଟକେ ରାଧାକୃଷ୍ଣଙ୍କର ମିଲନ ହେସି।
ମିଲନ ବି ହେସି।
ତ ସେ ଭିତରେ ଗୋଟେ ଗୀତଟେ ଯଦି ହେତା ବୋଲେ ବଢ଼ିଆ ଲାଗତା।
ପ୍ରଶ୍ନ ଉତ୍ତର ଭିତରେ?
ହଁ, ସେ ଭିତରେ ସେ ଯେନ୍ ଷ୍ଟୋରି ଚାଲିଥିଲା ଭିତରେ ରାଧାକୃଷ୍ଣଙ୍କର ଭିତରେ।
ଆଜ୍ଞା ଆଜ୍ଞା। ଏ କହ ଶ୍ୟାମ ନାଗର, ତୁମେ ଅଟ ପରା ରାଜକୁମାର ଗୋ, କହ ଶ୍ୟାମ ନାଗର। ହୀରା ଲୀଲାବତୀ ମାଣିକ୍ୟ ସହିତେ ଗୋ, ମାଣିକ୍ୟ ସହିତେ, ମାଣିକ୍ୟ ସହିତେ ପୂର୍ଣ୍ଣ ହୋଇଛି ଅଷ୍ଟୁ ଅଳଙ୍କାର, କହ ଶ୍ୟାମ ନାଗର। ତୁମେ ଅଟ ପରା ରାଜକୁମାର ଗୋ, କହ ଶ୍ୟାମ ନାଗର। ଏତେ ଶ୍ରଦ୍ଧା ନାହିଁ ହେ ନନ୍ଦ କନେଇ ଗୋ, ହେ ନନ୍ଦ କନେଇ।
ମୟୂର ପୁଚ୍ଛଟା ବାନ୍ଧିଛ ଶିର, ମୟୂର ପୁଚ୍ଛଟା ବାନ୍ଧିଛ ଶିର, କହ ଶ୍ୟାମ ନାଗର। ବନି।
ୱା ୱା।
ମଜୁର ଚୁଲ ତ ମୁଡ଼େ ନାଇଁ ଖୁଚି।
କିରଟିର ଖୋଜିଛନ୍।
ଆଗ ଏଇ କିରଟିର ଜନ୍ମ କହିବ ମୋହନ, କହିବ ମୋହନ, କହିବ ମୋହନ। କିରଟିର ଜନ୍ମ କହିବ ମୋହନ, କହିବ ମୋହନ, କହିବ ମୋହନ। ରସରେ ରସିକ କଲେ ବିଚାର, କହ ଶ୍ୟାମ ନାଗର। ତୁମେ ଅଟ ପରା ରାଜକୁମାର ଗୋ, କହ ଶ୍ୟାମ ନାଗର।
ବହୁତ ସୁନ୍ଦର ଆଜ୍ଞା। ଆଉ ଆଜି ଆମେ ହିଟ୍ ଯୋଡ଼ିରେ ଯାହା ବି ହଉ ପଶ୍ଚିମ ଓଡ଼ିଶାର ଦୁଇ ଜଣ ବଢ଼ିଆ ବଢ଼ିଆ କଳାକାରକୁ ପାଇଥିଲୁ, ରସିକ ସାହୁ, ଦଣ୍ଡ ସମ୍ରାଟ ରସିକ ସାହୁ, ଆଉ ତାଙ୍କର ସାଙ୍ଗେ ସବୁବେଳେ କୁଟିଲା ଭୂମିକାରେ ଅଭିନୟ କରସନ୍ ଡାକ୍ତର ସାହୁ। ଦର୍ଶକ ବନ୍ଧୁ, ଆଜି କମ୍ ସମୟ ଭିତରେ ଆମେ ବହୁତ ସୁନ୍ଦର ସୁନ୍ଦର ଗୀତମାନେ ଶୁଣିଲା। ଆଜିର ହିଟ୍ ଯୋଡ଼ି ଦଣ୍ଡ ସମ୍ରାଟ ରସିକ ସାହୁ ଏବଂ ଡାକ୍ତର ସାହୁଙ୍କର ସୁମଧୁର କଣ୍ଠରୁ। ତ ଆଜିକାର କାର୍ଯ୍ୟକ୍ରମକେ ଏତ୍କିରେ ରଖମା, ଆଉ ଫେର୍ ଗୋଟେ ନୂଆ ଅଧ୍ୟାୟରେ ନୂଆ ହିଟ୍ ଯୋଡ଼ିଙ୍କର ସାଙ୍ଗେ ଇ କାର୍ଯ୍ୟକ୍ରମରେ ଫେର୍ ଥରେ ଭେଟମା। ତ ସେତେବେଳେ ତକ୍ ଆମକୁ ବିଦାୟ ଦଉନ୍। ନମସ୍କାର।